Morning, welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ନୂଆ ପୁସ୍ତକର ଦ୍ୱିତୀୟ ପାଠ ହକି ପାଠଟିର ପ୍ରଶ୍ନାବଳୀ କରିବା। ତାହେଲେ ମୁଁ ପ୍ରଥମ ପଦ୍ୟର ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଦେଖ, ଆମେ ହକି ପାଠଟିର ପ୍ରଶ୍ନାବଳୀ କରିବା। ତୁମେମାନେ ପାଠଟି ଭଲ ଭାବରେ ପଢ଼ିନେବ। ହକି ହେଉଛି ଆମର ଜାତୀୟ ଖେଳ, ତୁମେମାନେ ଜାଣିଛ। ତାହେଲେ ଦେଖ, ପାଠ ଅନ୍ତର୍ଗତ ମୋ ବୁଝିବାରେ କରେ ଅଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ନମ୍ବର, ସ୍ୱାସ୍ଥ୍ୟ ହିଁ ସମ୍ପଦ। କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ସୁନ୍ଦର ଦେଖାଯାଉ ନା ଆମକୁ ସମସ୍ତେ ଭଲ ପାଆନ୍ତି, ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ, ଆମେ ବହୁତ ଧନ ସମ୍ପଦ ପାଇଥାଉ। ଉତ୍ତର ହେଉଛି ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ତାପରେ 2 ନମ୍ବର ଦେଖ, ଲୋକମାନେ ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। କାରଣ ଲୋକମାନେ ଧ୍ୟାନଚାନ୍ଦଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ହକି ବାଡ଼ିର ଅନନ୍ୟ ବୈଶିଷ୍ଟ୍ୟ ଥିଲା। ହକିରେ ସେ ଚମକପ୍ରଦ ଖେଳ ଖେଳୁଥିଲେ। ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। ଉତ୍ତର ହେଲା, ତାହେଲେ ଏହାର ଉତ୍ତର ବି ହେବ ଅପସନ୍ 3, ହକିରେ ସେ ଚମକପ୍ରଦ ଖେଳ ଖେଳୁଥିଲେ। ତାପରେ ତୃତୀୟରେ ଅଛି, ଉକ୍ତ ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାହାର କାରଣ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ତାହେଲେ କ'ଣ ପାଇଁ ବାଛିଲ ନା ଯେଉଁ ଉତ୍ତର ଗୁଡ଼ିକ ଠିକ୍, ଯେଉଁଗୁଡ଼ିକ ବହିରେ ଅଛି, ସେଇଗୁଡ଼ିକ ଆମେ ବାଛିଲେ। ତାପରେ ଅଛି ମିଳିମିଶି ଯୋଡ଼ିବା। ପାଠରୁ କିଛି ମନୋନୀତ ଶବ୍ଦ ନିମ୍ନରେ ଦିଆଯାଇଛି। ନିଜ ଦଳରେ ଏହା ଉପରେ ଆଲୋଚନା କରି ସେଗୁଡ଼ିକୁ ଠିକ୍ ଅର୍ଥ ବା ବ୍ୟାଖ୍ୟା ସହିତ ଯୋଡ଼। ଏହା ପାଇଁ ଆବଶ୍ୟକ ପଡ଼ିଲେ ତୁମେ ଇଣ୍ଟରନେଟ୍, ଅଭିଧାନ ଓ ଶିକ୍ଷକମାନଙ୍କ ସହାୟତା ନେଇପାରିବ। ତାହେଲେ କ'ଣ ଅଛି ଦେଖ, ଏଠାରେ ଅଛି ଶବ୍ଦ ଆଉ ଏପଟେ ଅଛି ଅର୍ଥ କିମ୍ବା ପ୍ରସଙ୍ଗ ବ୍ୟାଖ୍ୟା। ତାହେଲେ ପ୍ରଥମରେ ଅଛି ଝାନ୍ସୀ। ଝାନ୍ସୀ କ'ଣ ହେବ? ତୃତୀୟରେ ଥିବା ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମସ୍ଥାନ ଅଟେ। ତାପରେ ହକି ଷ୍ଟିକ୍। ହକି ଷ୍ଟିକ୍ କ'ଣ? ଏ ପ୍ରଥମରେ ଯେଉଁ ଅଛି, ହକି ଖେଳାଳି ହାତରେ ଧରି ଖେଳୁଥିବା ବାଡ଼ିକୁ ବୁଝାଏ। ତାପରେ ଟୋକିଓ। ଟୋକିଓ କ'ଣ? ଟୋକିଓ ହେଉଛି ଏକ ସହର, ଏହା ଜାପାନର ରାଜଧାନୀ। ତାପରେ ବ୍ୟାୟାମ। ବ୍ୟାୟାମ କ'ଣ ନା ନିୟମିତ ଶାରୀରିକ ଅଙ୍ଗଚାଳନାର କୌଶଳ, ଏଇ ଦ୍ୱିତୀୟରେ ଯେଉଁ ଅଛି। ତାପରେ ମାଇକେଲ କିଣ୍ଡୋ, ଏଇ ଚତୁର୍ଥରେ ଯେଉଁ ଅଛି, ଓଡ଼ିଶାର ଜଣେ ହକି ଖେଳାଳି। ସେ 1975 ମସିହାରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାଗ ନେଇ ଭାରତକୁ ବିଶ୍ୱ ବିଜୟୀ କରିଥିଲେ ଏବଂ ତାଙ୍କର ଘର ଓଡ଼ିଶାର ସୁନ୍ଦରଗଡ଼ରେ ଅବସ୍ଥିତ। ତାପରେ ଅଲମ୍ପିକ୍। ଅଲମ୍ପିକ୍ କ'ଣ ନା ଏଇ ପଞ୍ଚମରେ ଯେଉଁ ଅଛି, ଏକ ଆନ୍ତର୍ଜାତୀୟ ଖେଳ ଅନୁଷ୍ଠାନ। ଏହା ପ୍ରତି 4 ବର୍ଷରେ ଥରେ ଖେଳାଯାଇଥାଏ। ହେଲା। ତାପରେ ଅଛି ବାକ୍ୟ ସମ୍ପର୍କିତ ଆଲୋଚନା। ଉକ୍ତ ବିଷୟରୁ ମନୋନୀତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି। ଏହାକୁ ଧ୍ୟାନର ସହ ପଢ଼ ଏବଂ ଏହା ଉପରେ ଚିନ୍ତା କର। ତୁମେ ଏହାର ଅର୍ଥ କ'ଣ ବୁଝିଲ, ଦଳରେ ଆଲୋଚନା କରି ଲେଖ। କରେ ଅଛି, ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ଉତ୍ତର, ପୃଥିବୀରେ ଥିବା ସମସ୍ତ ଧନ ସମ୍ପଦ ଅପେକ୍ଷା ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ମୂଲ୍ୟବାନ, ଯାହାର କୌଣସି ବିକଳ୍ପ ନାହିଁ। ଜଣେ ବ୍ୟକ୍ତି ନିଜ ଜୀବନରେ ବିଭିନ୍ନ ପ୍ରକାର କାର୍ଯ୍ୟ ସଫଳତାର ସହ କରିବା ପାଇଁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବା ଏକାନ୍ତ ଆବଶ୍ୟକ। ଯଦି ସ୍ୱାସ୍ଥ୍ୟ ଠିକ୍ ରହେ, ତେବେ ହିଁ ଆମେ ଯେକୌଣସି କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଉ। ସୁସ୍ଥ ଓ ସତେଜ ରହିବା ପାଇଁ ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ ଏବଂ ନିର୍ମଳ ବାୟୁ ପରି ଖେଳ ଓ ବ୍ୟାୟାମ ମଧ୍ୟ ଜରୁରୀ ଅଟେ। ବ୍ୟାୟାମ ଦ୍ୱାରା ଶରୀର କର୍ମଠ ଓ ବଳିଷ୍ଠ ହୁଏ ଏବଂ ମାଂସପେଶୀ ଦୃଢ଼ ହୋଇଥାଏ। ଯେଉଁମାନେ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହନ୍ତି, ସେମାନେ ହିଁ ଜୀବନର ପ୍ରକୃତ ସୁଖ ଉପଭୋଗ କରିପାରନ୍ତି। ତେଣୁ ସ୍ୱାସ୍ଥ୍ୟକୁ ଏକ ଅମୂଲ୍ୟ ସମ୍ପଦ ଭାବେ ଗ୍ରହଣ କରି ଏହାର ଯତ୍ନ ନେବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ତାପରେ ଖରେ ଅଛି, ଦର୍ଶକ ବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ଉତ୍ତର, ଧ୍ୟାନଚାନ୍ଦଙ୍କ ଜନ୍ମ ଝାନ୍ସୀ ଅଞ୍ଚଳରେ। ବାଲ୍ୟକାଳରୁ ହକି ଖେଳ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। ସେ ଜଣେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର କହୁଥିଲେ। ସେ ତାଙ୍କ ଭାଇ ରୂପ ସିଂହ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ଗୋଟିଏ ହକି ଦଳ ଗଢ଼ିଥିଲେ। ପୃଥିବୀର ବିଭିନ୍ନ ଦେଶର ହକି ପ୍ରତିଯୋଗିତାରେ ଏହି ଦଳ ବିପୁଳ ବିଜୟ ଲାଭ କରିଥିଲା। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ାରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖି ଦର୍ଶକବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁକର ବୋଲି ଆଖ୍ୟା ଦେଇଥିଲେ। ତାପରେ ଅଛି ବୁଝି ବିଚାରି ଲେଖ। ପ୍ରସଙ୍ଗଟିକୁ ଆଉ ଥରେ ପଢ଼ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ବୁଝି ଉତ୍ତର ଲେଖ। କରେ ଅଛି, କ୍ରୀଡ଼ା ଦ୍ୱାରା ଆମର କି ଉପକାର ହୁଏ?
ଉତ୍ତର, କ୍ରୀଡ଼ା ବା ଖେଳ ଆମ ଶରୀରକୁ ସୁସ୍ଥ ଓ ସତେଜ ରଖିବା ପାଇଁ ଆବଶ୍ୟକ। ନିୟମିତ ଖେଳିବା ଦ୍ୱାରା ଶରୀର କର୍ମଠ ଓ ବଳିଷ୍ଠ ହୁଏ, ଶରୀରର ମାଂସପେଶୀ ଦୃଢ଼ ହୁଏ ଏବଂ ଶରୀର ଭିତରକୁ ପ୍ରଚୁର ଅମ୍ଳଜାନ ପ୍ରବେଶ କରେ। ତାପରେ ଖ, ଝାନ୍ସୀ ବୀର କିଏ? ହକି ଖେଳ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଲେଖ। ଉତ୍ତର, ବିଶିଷ୍ଟ ହକି ଖେଳାଳି ମେଜର ଧ୍ୟାନଚାନ୍ଦ ହେଉଛନ୍ତି ଝାନ୍ସୀ ବୀର। ହକି ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ନେତୃତ୍ୱରେ ଭାରତୀୟ ହକି ଦଳ ବିଶ୍ୱର ବିଭିନ୍ନ ପ୍ରତିଯୋଗିତାରେ ବିଜୟ ଲାଭ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତାଙ୍କ ଯୋଗୁଁ ହିଁ ହକି ଭାରତର ମୁଖ୍ୟ ଖେଳରେ ପରିଣତ ହୋଇଛି ଏବଂ ସେ ଭାରତକୁ ବିଶ୍ୱରେ ହକିର ଗଡ଼ ଭାବେ ପରିଚିତ କରାଇଛନ୍ତି। ତାପରେ ଅଛି ସ୍ମୃତି କଥାକୁ ଗଦ୍ୟରେ ଲେଖ। ଧ୍ୟାନଚାନ୍ଦଙ୍କ ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି। ଉକ୍ତ ବାକ୍ୟଟିକୁ ପଢ଼ିଲେ ଏମିତି ଲାଗେ ଯେପରି ଲେଖକ ଧ୍ୟାନଚାନ୍ଦଙ୍କ ଅସାଧାରଣ ଦକ୍ଷତାକୁ ପାଠକଙ୍କ ସହ ପରିଚିତ କରାଇଛନ୍ତି। ତୁମେ ଯଦି ଧ୍ୟାନ ଦେବ, ତେବେ ଏହି ପାଠରେ ଏପରି ଅନେକ ବିଶେଷ କଥା ତୁମ ନଜରକୁ ଆସିବ। ଏହି ପାଠକୁ ଆଉଥରେ ପଢ଼। ତାହେଲେ ତୁମେମାନେ ପଢ଼ିବ ସେ ହକି ପାଠଟିକୁ। କରେ ଅଛି ସାଙ୍ଗମାନଙ୍କ ସହ ଦଳରେ ବସି ଏହି ପ୍ରସଙ୍ଗରେ ଥିବା ବିଶେଷ କଥାକୁ ଆଲୋଚନା କରି ତାଲିକା ପ୍ରସ୍ତୁତ କର। ଖରେ ଅଛି ପ୍ରସ୍ତୁତ କରିଥିବା ତାଲିକାକୁ ଶ୍ରେଣୀରେ ଉପସ୍ଥାପନ କର। ତାହେଲେ ଏଇଟା ଦେଖ। ଉତ୍ତର, ବିଶେଷ କଥାର ତାଲିକା। କୁହୁକ ବାଡ଼ିର ସନ୍ଦେହ। ତାଙ୍କ ଖେଳ ଦେଖି ବିଦେଶୀମାନେ ତାଙ୍କ ହକି ଷ୍ଟିକ୍ ଭାଙ୍ଗି ଚେକ୍ କରିଥିଲେ ଯେ ସେଥିରେ ଚୁମ୍ବକ କିମ୍ବା ଅଠା ଲାଗିଛି କି। ଅଖଣ୍ଡ ଏକାଗ୍ରତା। ଖେଳିବା ସମୟରେ ବଲ୍ର ଗତି ସହ ତାଙ୍କ ଶରୀର ସମ୍ପୂର୍ଣ୍ଣ ତାଳ ଦେଇ ଚାଲୁଥିଲା। ସରଳ ଜୀବନ। ଏଡ଼େ ବଡ଼ ଖେଳାଳି ହୋଇ ମଧ୍ୟ ସେ ଅତି ସରଳ ଓ ନିରାଡ଼ମ୍ବର ମଣିଷ ଥିଲେ। ଓଡ଼ିଶା କନେକ୍ସନ୍ସ। ଧ୍ୟାନଚାନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମାଇକେଲ କିଣ୍ଡୋ ଓ ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼ରୁ ଅନେକ ଖେଳାଳି ଜନ୍ମ ହୋଇଛନ୍ତି। ତାପରେ ଦେଖ ଯୋଡ଼ି ଶବ୍ଦ। କରେ ଅଛି ଆମ୍ଭେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ଏହି ବାକ୍ୟରେ ଖେଳି ଖେଳି ଗୋଟିଏ ଯୋଡ଼ି ଶବ୍ଦ, ଯେଉଁଥିରେ ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କରାଯାଇଛି। ଏହାକୁ ଯୁଗ୍ମ ଶବ୍ଦ କୁହାଯାଏ। ତୁମେମାନେ ମଧ୍ୟ ଏହିପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ଉତ୍ତର, ହସି ହସି, କାନ୍ଦି କାନ୍ଦି, ନାଚି ନାଚି, ଗାଇ ଗାଇ, ବସି ବସି ଯୁଗ୍ମ ଶବ୍ଦ ଗୁଡ଼ିକ। ତାପରେ ଖ, ହକି ଖେଳରେ ନିୟମ କାନୁନ ପ୍ରସ୍ତୁତ ହୋଇଥାଏ। ଏହି ବାକ୍ୟରେ ମଧ୍ୟ ତୁମେ ଗୋଟିଏ ଯୁଗ୍ମ ଶବ୍ଦ ଦେଖିପାରୁଛ, କିନ୍ତୁ ଏହି ଯୁଗ୍ମ ଶବ୍ଦରେ ଦୁଇଟି ଯାକ ଶବ୍ଦ ଭିନ୍ନ ଅଟନ୍ତି, ଅର୍ଥାତ୍ ସମାନ ନୁହନ୍ତି। ତୁମେମାନେ ମଧ୍ୟ ଏହିପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ, ଯେଉଁଥିରେ ଦୁଇଟି ଯାକ ଶବ୍ଦ ଭିନ୍ନ ହୋଇଥିବ। ଉତ୍ତର, ବାସନକୁସନ, ଧନ ସମ୍ପଦ, ପାଠଶାଠ, ଖାଦ୍ୟପେୟ, କାମଦାମ। ତାପରେ ଗ, ଟେବୁଲ ଟେନିସ୍, ପୁଚି ପ୍ରଭୃତି ଖେଳ ଉଭୟ ଘର ଭିତରେ ଓ ବାହାରେ ଖେଳାଯାଏ। ଏହି ବାକ୍ୟଟିରେ ଯେଉଁ ଶବ୍ଦ ଦୁଇଟି ତଳେ ଗାର ଦିଆଯାଇଛି, ତାକୁ ଧ୍ୟାନର ସହ ପଢ଼। ଭିତରେ, ବାହାରେ ହେଲା। ଆମେ ଏହି ଶବ୍ଦକୁ ମଧ୍ୟ ଏହିପରି ଲେଖିପାରିବା, ଯେପରି ଭିତରେ ବାହାରେ। ଏହା ଏକ ଯୋଡ଼ି ବା ଯୁଗ୍ମ ଶବ୍ଦ। ଏହି ଶବ୍ଦଟି ପରସ୍ପରର ବିପରୀତ ଅର୍ଥକୁ ବୁଝାଉଛି। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଯୁଗ୍ମ ଶବ୍ଦରେ ପ୍ରକାଶ କର। ଭଲ ଓ ମନ୍ଦ, ରାଜା ଓ ପ୍ରଜା, ଆକାଶ ଓ ପାତାଳ, ଗୁରୁ ଓ ଶିଷ୍ୟ, ଆୟ ଓ ବ୍ୟୟ, ଜନ୍ମ ଓ ମୃତ୍ୟୁ। ଏହାର ଉତ୍ତର ହେବ ଭଲ ମନ୍ଦ, ଗୁରୁ ଶିଷ୍ୟ, ରାଜା ପ୍ରଜା, ଆୟ ବ୍ୟୟ, ଆକାଶ ପାତାଳ, ଜନ୍ମ ମୃତ୍ୟୁ। ତାପରେ ଅଛି କଥା ଉପରେ ଗୁରୁତ୍ୱ। ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଧ୍ୟାନଚାନ୍ଦ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଏହି ଦୁଇଟି ବାକ୍ୟରେ କ'ଣ ପାର୍ଥକ୍ୟ ରହିଛି, ଏଥିପ୍ରତି ଧ୍ୟାନ ଦିଅ ଓ କୁହ। ଠିକ୍ ଭାବରେ ଚିହ୍ନଟ କର। ଦ୍ୱିତୀୟ ବାକ୍ୟରେ ଗୋଟିଏ ଶବ୍ଦ କମ୍ ଅଛି। ଏହି ଗୋଟିଏ ଶବ୍ଦ ନଥିବାରୁ ବାକ୍ୟର ଅର୍ଥରେ ସାମାନ୍ୟ ପାର୍ଥକ୍ୟ ଆସୁଅଛି। ଆମେ ନିଜର କଥା ଉପରେ ଗୁରୁତ୍ୱ ଦେବା ପାଇଁ କିଛି ବିଶେଷ ଶବ୍ଦର ପ୍ରୟୋଗ କରୁ, ଯେପରି ହିଁ, ମଧ୍ୟ, ତେବେ, ବୋଲି ଇତ୍ୟାଦି। ପାଠରୁ ଏହିଭଳି ଶବ୍ଦ ଥିବା ବାକ୍ୟ ବାଛି ଲେଖ। ଧ୍ୟାନ ଦିଅ, ଯଦି ବାକ୍ୟରେ ଏହି ଶବ୍ଦଗୁଡ଼ିକ ନଥାନ୍ତା, ତେବେ ଏହାର ଅର୍ଥ ଉପରେ ଏହି ଶବ୍ଦଗୁଡ଼ିକର କ'ଣ ପ୍ରଭାବ ପଡ଼ିଥାନ୍ତା? ଉତ୍ତର, ସ୍ୱାସ୍ଥ୍ୟ ହିଁ ଆମର ଅମୂଲ୍ୟ ସମ୍ପଦ, ଏଇଟା ଗୋଟେ, ଆଉ ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଏଠାରେ ହିଁ ଲାଗିବା ଦ୍ୱାରା ବାକ୍ୟର ଅର୍ଥ ଅଧିକ ଦୃଢ଼ ଓ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଆମେ ହିଁ, ମଧ୍ୟ, ତେବେ, ଇତ୍ୟାଦି ବ୍ୟବହାର କରିଥାଉ। ତାପରେ ଅଛି ପାଠ ବାହାରୁ ତୁମ କଥା। କରେ ଅଛି, ତୁମେ ବଡ଼ ହେଲେ ଜଣେ ହକି ଖେଳାଳି ହେବ, ତେଣୁ ହକି ଖେଳର ନିୟମ ଗୁଡ଼ିକ ଲେଖ। ତାହେଲେ ନିୟମ ଗୁଡ଼ିକ ବହି ଭିତରୁ ଦେଖିକି ଲେଖିବ। ତାପରେ ଖରେ ଅଛି, ତୁମକୁ କେଉଁ ଖେଳ ଏବଂ କେଉଁ ଖେଳାଳି ସବୁଠାରୁ ଭଲ ଲାଗନ୍ତି ଆଉ କାହିଁକି? ତାହେଲେ ପିଲାମାନେ, ତୁମକୁ ଯେଉଁ ସବୁ ଖେଳ, କେଉଁ କେଉଁ ଖେଳ ଭଲ ଲାଗେ, ତୁମ ମନପସନ୍ଦର ଖେଳ ଗୁଡ଼ିକ ଲେଖିବ ଆଉ କେଉଁ ଖେଳାଳି ଭଲ ଲାଗନ୍ତି ତାକୁ ଲେଖିବ, କାହିଁକି ଭଲ ଲାଗେ ବି ନିଜେ ଲେଖିବ। ତାପରେ ଅଛି ସମାଚାର ପତ୍ର ବା ସମ୍ବାଦପତ୍ର। କରେ ଅଛି, ତୁମେ ସମ୍ବାଦପତ୍ର ପଢ଼ କି? ତାହେଲେ ପଢ଼ିବ ଯଦି ହଁ ଲେଖିବ। ସମ୍ବାଦପତ୍ର ଗୁଡ଼ିକରେ ପ୍ରତିଦିନ ଖେଳ ସମ୍ବାଦ ଗୁଡ଼ିକ ପାଇଁ ଗୋଟିଏ ପୃଷ୍ଠା ପ୍ରକାଶିତ ହୋଇଥାଏ। ତୁମ ଘରେ କିମ୍ବା ପୁସ୍ତକାଳୟରେ ଥିବା ଗତ ସପ୍ତାହର ସମ୍ବାଦପତ୍ର ଗୁଡ଼ିକ ଦେଖ। ସେଥିରୁ ତୁମ ପସନ୍ଦର ଏକ ଖେଳ ବିଷୟରେ ନିଜ ଖାତାରେ ଲେଖ। ତାହେଲେ ଏଇଟା ସମ୍ବାଦପତ୍ର ଲେଖିକି କରିବ ଦେଖିକି। ତାପରେ ଖରେ ଅଛି, ମନେକର ତୁମେ ଜଣେ ଖେଳ ସାମ୍ବାଦିକ ଏବଂ କୌଣସି ଏକ ଖେଳର ସିଧା ପ୍ରସାରଣ ତୁମେ କରିବ। ନିଜ ସାଙ୍ଗମାନଙ୍କ ସହ ମିଶି ସେହି ଖେଳର ସିଧା ପ୍ରସାରଣ ପାଇଁ ଏକ ବିବରଣୀ ପ୍ରସ୍ତୁତ କର। ହେଲା, ସୂଚନା, ଏହି କାର୍ଯ୍ୟରେ ତୁମେ ଆକାଶବାଣୀ କିମ୍ବା ଦୂରଦର୍ଶନରେ ପ୍ରସାରିତ ହେଉଥିବା ପ୍ରସାରଣ ଶୈଳୀରେ ଉପଯୋଗ କରିପାରିବ। ଜଣକ ପରେ ଜଣେ ତୁମ ଦଳର ସମସ୍ତ ପିଲା ଡେସ୍କ କିମ୍ବା ଚେୟାରରେ ବସି କୌଣସି ଏକ ଖେଳର ଧାରା ବିବରଣୀ ଦେବାର ଅଭିନୟ କରିବ। ତାହେଲେ ଏଇଟା ଅଭିନୟ କରିବ ଶ୍ରେଣୀ ଗୃହରେ। ତାପରେ ଅଛି ଡାଏରୀ ଲିଖନ। କେତେକ ଲୋକ ପ୍ରତିଦିନ ତାଙ୍କ ଜୀବନରେ ସେହି ଘଟିଥିବା ଘଟଣାବଳୀ ବା ଦେଖିଥିବା କଥାକୁ ଲେଖି ରଖନ୍ତି, ତାହାକୁ ଡାଏରୀ ଲିଖନ କୁହାଯାଏ। ତୁମେ ନିଜ ମନର କଥା ଏବଂ ଚିନ୍ତାଧାରା ଲେଖିବାକୁ ଚାହୁଁଛ କି? ଯଦି ହଁ, ତେବେ ଆଜିଠାରୁ ହିଁ ଲେଖା ଆରମ୍ଭ କର। ହେଲା, ତୁମେ ପ୍ରତିଦିନ ଥରେ ହେଉ କି ଅନେକ ଥର ହେଉ ନିଜର ଭାବନାକୁ ଲେଖିପାରିବ। ଲେଖିବା ସମୟରେ ଶବ୍ଦ କିମ୍ବା ବାକ୍ୟର କୌଣସି ସୀମା ନାହିଁ। ତୁମେ ଚାହିଁଲେ ଦୁଇଟି ବାକ୍ୟ ହେଉ କି ଦୁଇ ପୃଷ୍ଠା ହେଉ, ଯାହା ମନକୁ ଆସୁଛି ତାହାକୁ ଠିକ୍ ଶବ୍ଦ ସଂଯୋଜନା କରି ସୁନ୍ଦର ଭାବରେ ଲେଖିପାରିବ ଡାଏରୀରେ। ହେଲା, ତାପରେ ଏଠାରେ ଅଛି କହିଲ ଦେଖି। ଏଠାରେ ଏକ ଆକର୍ଷଣୀୟ ରାସ୍ତା ଖୋଳା ଖୋଳା ଚିତ୍ର ଦିଆଯାଇଛି। ଏଥିରେ ତିନି ଜଣ ଖେଳାଳି ଅଛନ୍ତି। କେଉଁ ଖେଳାଳି ଜଣକ ଗୋଲ କରିପାରିବ ତାହାର ରାସ୍ତା ତୁମେ ଖେଳ। ତାହେଲେ ଏଇଟା ଦେଖ, ଖୋଜ ଆଉ କରିବ ନିଜେ। ତାପରେ ଅଛି ଝରକାରୁ। ତୁମେ ଭାରତର ଜାତୀୟ ଖେଳ ହକି ବିଷୟରେ ବହୁତ କିଛି କଥା ଜାଣିଗଲଣି। ବର୍ତ୍ତମାନ ଆମେ ହକି ପରି ଅନ୍ୟ ଏକ ଖେଳ ବିଷୟରେ ପଢ଼ିବା, ଯାହାକୁ ତୁମ ପରି ଲକ୍ଷ ଲକ୍ଷ ପିଲା ସେମାନଙ୍କ ଗଳି ଏବଂ ଗ୍ରାମରେ ଖେଳନ୍ତି। ଏହି ଖେଳର ନାମ ହେଉଛି ଦାଣ୍ଡି କିମ୍ବା ଗୋଥା। ଦାଣ୍ଡି କିମ୍ବା ଗୋଥା ଖେଳ ବିଷୟରେ ଟିକେ ଜାଣିବା। ଏହା ଭିଲ୍ ଭିଲାଲା ଜନଜାତି ପିଲାଙ୍କ ଖେଳ। ଦାଣ୍ଡି ଓ ଗୋଥା ଶବ୍ଦର ଅର୍ଥ ସମାନ ଖେଳିବାର ହାତବାଡ଼ି। ଯଦି ଦେଖାଯାଏ ତେବେ ଏହି ଖେଳଟି ଆମର ଜାତୀୟ ଖେଳ ହକି ପରି। ପାର୍ଥକ୍ୟ କେବଳ ଏତିକି ଯେ ହକିରେ ଗୋଲ କରିବା ପାଇଁ ଗୋଲ ପୋଷ୍ଟ ଥିବାବେଳେ ଏହି ଖେଳରେ ଏପରି କିଛି ଗୋଲ ପୋଷ୍ଟ ନଥାଏ। ଦ୍ୱିତୀୟ ପାର୍ଥକ୍ୟ ଏହା ଯେ ଭିଲ୍ ଭିଲାଲା ଜନଜାତି ପିଲାଙ୍କର ଏହି ଖେଳ ହକି ଅପେକ୍ଷା ଏକଦମ ସାଧାରଣ ଅଟେ। ଏହା ବାଉଁଶରେ ପ୍ରସ୍ତୁତ ହୋଇଥାଏ। ତାହେଲେ ଖେଳ ସାମଗ୍ରୀ ହେଉଛି ବାଉଁଶ କାଠିରେ ନିର୍ମିତ ବଲ୍, ଯାହାକୁ ଦୁଇତ କୁହାଯାଏ। ଗୋଥା ଅର୍ଥାତ୍ ଇଂରାଜୀ ଅକ୍ଷର ଏଲ୍ ଭଳି ତଳୁ ବଙ୍କା ହୋଇଥିବା ବାଉଁଶ ବାଡ଼ି। ତାପରେ ପାଉଁଶ, ଏହା ସାହାଯ୍ୟରେ ଖେଳ ପଡ଼ିଆକୁ ଚିହ୍ନିତ କରିବା ଏବଂ ବୃତ୍ତ ମଧ୍ୟରେ ଗୋଟିଏ ଛୋଟ ବୃତ୍ତ ଅଙ୍କନ କରିବା। କିପରି ଖେଳିବା? ପ୍ରଥମରେ ହେଲା, ଯେତେ ଚାହିଁବେ ସେତେ ସଂଖ୍ୟକ ଖେଳାଳି ଏହାକୁ ଖେଳିପାରିବେ, କିନ୍ତୁ ଦୁଇଟି ଦଳରେ ଅତି କମ୍ରେ ଦୁଇ ଦୁଇ ଜଣ ଖେଳାଳି ରହିବା ଉଚିତ। ଏଥିରେ ପ୍ରଥମେ ଟସ୍ ପକାଯାଏ। ଯେଉଁ ଦଳ ପ୍ରଥମେ ଟସ୍ ଜିତିବ, ସେ ଦଳ ଖେଳ ଆରମ୍ଭ କରିବ। ବଲ୍କୁ ଛୋଟ ଘେର କିମ୍ବା ବୃତ୍ତ ଭିତରେ ରଖାଯାଏ। ଖେଳ ଆରମ୍ଭ ହେବା ମାତ୍ରେ ଆକ୍ରମଣକାରୀ ଦଳର ଖେଳାଳିମାନେ ବଲ୍କୁ ମାରି ଦଳର ବହୁ ଦୂର ଅଞ୍ଚଳକୁ ନେଇ ଯିବାକୁ ଚେଷ୍ଟା କରନ୍ତି। ଦୁଇଟି ଦଳର ଜଣେ ଜଣେ ଖେଳାଳି ନିଜ ନିଜ ଦଳର ଡି ଉପରେ ଛିଡ଼ା ହୋଇ ରହିବେ। ବଲ୍ ଯେପରି ରେଖା ଅତିକ୍ରମ ନ କରେ, ତାହା ନିଶ୍ଚିତ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଖେଳାଳିମାନେ ଦାଣ୍ଡି କିମ୍ବା ଗୋଥାର ଉଭୟ ପାର୍ଶ୍ୱରୁ ଖୋଳି ଖେଳିପାରିବେ, କିନ୍ତୁ ଏହି ସୁବିଧା ହକି ଖେଳରେ ନାହିଁ। ବାକି ସବୁ ହକି ଖେଳ ସହ ସମାନ। ପ୍ରଶ୍ନ ଉଠେ ଯେ ଏହି ଖେଳରେ କୌଣସି ଗୋଲପୋଷ୍ଟ ନାହିଁ, ତେଣୁ ଗୋଲ କରିବାର ପ୍ରଶ୍ନ ଉଠୁନାହିଁ। ତେବେ ହାର ଜିତର ନିର୍ଣ୍ଣୟ କିପରି କରାଯାଏ? ଉତ୍ତର ଏହା ଯେ ଯେଉଁ ଦଳ ବଲ୍କୁ ଅଧିକରୁ ଅଧିକ ଥର ପ୍ରତିପକ୍ଷ ଦଳର ଅଞ୍ଚଳକୁ ଠେଲିଦିଏ, ସେହି ଦଳ ଅଧିକ ଶକ୍ତିଶାଳୀ ହୋଇଥାଏ ଏବଂ ଶେଷରେ ସେହି ଦଳକୁ ବିଜୟୀ ଘୋଷଣା କରାଯାଏ। ହେଲା, ଖେଳର ଦୁଇଟି ବିଶେଷ ନିୟମ ଅଛି। ପ୍ରଥମ, ବଲ୍କୁ ଶରୀରର କୌଣସି ଅଙ୍ଗ ଦ୍ୱାରା ସ୍ପର୍ଶ ନ କରିବା କିମ୍ବା ନ ଅଟକାଇବା। ଦ୍ୱିତୀୟ, ବଲ୍କୁ ଉପରକୁ ନ ମାରିବା କିମ୍ବା ଉପରକୁ ମାରି ସାଥୀ ଖେଳାଳିଙ୍କ ନିକଟକୁ ନ ଉଠାଇବା ବା ପଠାଇବା। କିନ୍ତୁ ବାଡ଼ି ସାହାଯ୍ୟରେ ତୁମେ ବଲ୍କୁ ଅଟକାଇ ପାରିବା ସହ ମାରିପାରିବ। ପୂର୍ବରୁ ସୂଚିତ ହେବା ପରେ ଯେଉଁ ଦଳ ମଝି ରେଖା ଅତିକ୍ରମ କରେ, ପ୍ରତିପକ୍ଷ ଦଳର କ୍ଷେତ୍ର ଉପରେ ସର୍ବାଧିକ ଥର ବଲ୍କୁ ପ୍ରବେଶ କରାଯାଇପାରେ, ସେହି ଦଳ ବିଜୟୀ ହୁଏ। ହେଲା, ବିଶେଷ ସୂଚନା, ଏହି ଖେଳ ହୋଲି ପର୍ବର କିଛି ଦିନ ପୂର୍ବରୁ ଖେଳାଯାଏ। ତାହେଲେ ଆମେ ପାଠଟି ବି ପଢ଼ିଲେ ଆଉ ଗୋଟେ ନୂଆ ଖେଳ ବିଷୟରେ ବି ଜାଣିଲେ। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପୁଣି ତୃତୀୟ ପଦ୍ୟଟି କରିବା।